ବୋର୍ଡ ଏକ୍ଜାମ ପୂର୍ବରୁ ମ୍ୟାଥମେଟିକ୍ସ ତ ସମସ୍ତଙ୍କୁ ଡର ଲାଗେ, କିନ୍ତୁ ସେ ମ୍ୟାଥମେଟିକ୍ସରେ ଯେତେବେଳେ ତ୍ରିକୋଣମିତି ଆଉ ପରିମିତି ନାଁଟି ଆସିଯାଏ ନା, ସେତେବେଳେ ପିଲାଙ୍କର ଅବସ୍ଥାଟି ସମ୍ପୂର୍ଣ୍ଣ ଖରାପ ହେଇଯାଏ। ମୁଁ ଜାଣେ ନା କ'ଣ ପାଇଁ, କିନ୍ତୁ ପିଲାମାନଙ୍କୁ ଏ ତ୍ରିକୋଣମିତି ଆଉ ପରିମିତି ଯେ ଏତେ ଡିଫିକଲ୍ଟ ଲାଗେ ତ କହିବାର ନାହିଁ। ତେଣୁ ସେମାନେ ମ୍ୟାଥମେଟିକ୍ସ ଯାହା ଯେମିତି କରିଦେବେ, ସେମାନେ ଆଲଜେବ୍ରା ପାର୍ଟ କିଛି ତ କରିଦିଅନ୍ତି, କିନ୍ତୁ ଏଇ ତ୍ରିକୋଣମିତି, ପରିମିତି, ଉପପାଦ୍ୟ, ଡିଡକ୍ସନ, ଏଇ ଯୋଉ ପାର୍ଟଟା ରହିଲା ନା, ଏଇ ପାର୍ଟଟା ପିଲାମାନେ ଶୁଣିଲେ ହିଁ ତାଙ୍କ ଅବସ୍ଥା ଖରାପ ହେଇଯାଏ। ତେଣୁ ଆଜି ଏଇ ବୋର୍ଡ ଏକ୍ଜାମ ପୂର୍ବରୁ ଆମେ ଏମିତି ଦିଟା କୋଶ୍ଚିନ୍ ଟ୍ରାଏ କରିବା, ଯୋଉ ଦିଟା କୋଶ୍ଚିନ୍ ଟାଇପର, ମୁଁ କହୁନି ଯୋଉ ଦିଟା ପ୍ରାକ୍ଟିସ କରିବି ସେଇଟା ହିଁ ଆସିବ, ସେଇ କୋଶ୍ଚିନ୍ ଟାଇପର ଏକ୍ଜାମରେ ନିହାତି ଆସୁଛି। ତେଣୁ ତ୍ରିକୋଣମିତିର ବହୁ ପାଟର୍ନର କୋଶ୍ଚିନ୍ ଅଛି, ପରିମିତିର ମଧ୍ୟ ବହୁତ ପାଟର୍ନର କୋଶ୍ଚିନ୍ ଅଛି, କିନ୍ତୁ ଆଜି ଆମେ ତ୍ରିକୋଣମିତିର ଯୋଉ ଦିଟା ପାଟର୍ନ ବେଶୀ ଏକ୍ଜାମରେ ଆମର ପଡେ ତା ବିଷୟରେ ଡିସ୍କସନ ଟିକେ କରିବା। ଯୋଉଟା ପିଲାମାନଙ୍କୁ ତ୍ରିକୋଣମିତିରେ କୌଣସି ଡାଉଟ ରହୁଛି, ସେମାନେ ଆମ ସହିତ କଣ୍ଟାକ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଆମେ ତ୍ରିକୋଣମିତି ଆପଣ କିପରି ଭଲ ଭାବରେ ବୁଝିପାରିବେ, ମାତ୍ର ଥରଟିଏ ପ୍ରାକ୍ଟିସ କଲା ପରେ ତ୍ରିକୋଣମିତିର ଏ ଠୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ ବୁଝିପାରିବେ, ଆମେ ତା ପାଇଁ ସେପାରେଟ ଭିଡିଓଟେ ବନେଇବୁ। କିନ୍ତୁ ଆଜିର ଭିଡିଓରେ ଆମେ ତ୍ରିକୋଣମିତିରେ ଏମିତି ଦୁଇଟି କୋଶ୍ଚିନ୍ ବିଷୟରେ ଡିସ୍କସନ କରିବା, ଯୋଉ ଦୁଇଟି ପାଟର୍ନର କୋଶ୍ଚିନ୍ ସେଇ ଆମର ଏକ୍ଜାମରେ ଆସିବ। ମୁଁ ଆଉ ଥରେ କହୁଛି, ମୁଁ କଦାପି କହିବି ନାହିଁ ଏଇ କୋଶ୍ଚିନ୍ଟି ବୋର୍ଡରେ ଆସିବ। ସେ ବୋର୍ଡ ସିଲେକ୍ସନ ପୂର୍ବରୁ ଦିଆଯିବ ଆପଣମାନଙ୍କୁ କୋଉ କୋଉ ଟାଇପର କୋଶ୍ଚିନ୍ ବା କୋଉ କୋଉ କୋଶ୍ଚିନ୍ ଆସିପାରେ ବୋଲିକା। କିନ୍ତୁ ଆଜି ଆମେ ଯୋଉଟା ଡିସ୍କସନ କରିବା ତାର ବିଷୟବସ୍ତୁ ହଉଛି ଏଇ ପାଟର୍ନର କୋଶ୍ଚିନ୍ ଯଦି ଆସିବ ତାହେଲେ ଆପଣଙ୍କୁ ଆଉ କିପରି ଭାବେ ଫେସ୍ କରିକିରି ଆପଣ 5ରୁ 5 ଆଉଟ୍ ଅଫ୍ 5 ଆଣିବାର ଅଛି ବୋଲିକା। ତେବେ ସ୍କ୍ରିନରେ ଆପଣ ଦୁଇଟି କୋଶ୍ଚିନ୍ ଦେଖାଯାଉଛି ତ୍ରିକୋଣମିତିର। ଓକେ, ସେ ତ୍ରିକୋଣମିତିର ଗୋଟେ ଅଛି ଆମର ପ୍ରମାଣ କରିବା ପାଇଁ ଅଛି ଗୋଟେ, ଆଉ ଗୋଟେ ମୂଲ୍ୟ ବାହାର କରିବା ପାଇଁ ଦେଇଛି ଆମକୁ ଏମିତି। ଓକେ, ତ ସେ ଯୋଉ କୋଶ୍ଚିନ୍ ଦିଟା ଭିତରୁ ପ୍ରଥମ କୋଶ୍ଚିନ୍ଟି ହଉଛି √3 plus cot 50 plus tan 80 is equals to √3 cot 50 into tan 80। ଲେଖୁଛି ଦେଖ, କୋଶ୍ଚିନ୍ଟି ହଉଛି √3 plus cot 50 plus tan 80, ଆଉ ଏପଟେ କ'ଣ ହଉଛି ନା is equals to √3 into cot 50 into tan 80। ଦେଖ, ଜିନିଷଟା ହଉଛି କ'ଣ, ପିଲାମାନଙ୍କୁ କାହିଁକି ଏଇ ଜିନିଷଟି ଭିଡ଼ ଲାଗେ? ସେମାନେ ଦେଖନ୍ତି ମତେ ସେମ୍ ଜିନିଷ ଲେଫ୍ଟ ସାଇଡରେ ଦେଇଛି, ରାଇଟ ସାଇଡରେ ଦେଇଛି, କିନ୍ତୁ ଅସୁବିଧା ହଉଛି କ'ଣ ନା ଏପଟେ ଲେଫ୍ଟ ସାଇଡରେ ମତେ ପ୍ଲସ୍ କରିକି ଦେଇଛି, ଏପଟେ ମତେ ଇଣ୍ଟୁ କରିକି ଦେଇଛି। ତ ଆକୁ ମୁଁ କେମିତି କରିବି, କୋଉ ଉପାୟରେ କରିବି ମତେ ଇଜି ଲାଗିବ, ସେଠି ପିଲାମାନେ ଟିକେ କନଫ୍ୟୁଜ ହେଇଯାଆନ୍ତି। ଆଉ ଛୋଟ ଛୋଟ ଗୁରେ ଥାଆନ୍ତି ଟ୍ୟୁସନ ବା ସ୍କୁଲର ମାନେ, କାହିଁକି ସେମାନେ ବହୁତ ଲମ୍ବା ପ୍ରୋସେସର କରାନ୍ତି, ଯୋଉଟା ପିଲାମାନେ ଯାହାର ବେଶୀ ଅଣ୍ଡରଷ୍ଟାଣ୍ଡ ନଥାଏ ଟିକେ, ସେମାନେ ଏଠି ଡାଉଟ ପଡ଼ିଯାଆନ୍ତି ଏବଂ ଭୟରେ ମଧ୍ୟ ପଚାରନ୍ତିନି। ତେଣୁ ଭଲ ଭାବରେ ବୁଝନ୍ତି, ଟିକେ ଲକ୍ଷ୍ୟ କର। ତେଣୁ କୋଶ୍ଚିନ୍ଟି ସଲ୍ଭ କରିବା ପୂର୍ବରୁ ଆମେ LHS ଆଉ RHS ଦିଟା ବାହାର କରିବା। ପ୍ରଥମେ ଆମକୁ LHS ରୁ RHS ପର୍ଯ୍ୟନ୍ତ ଯିବା। ତ LHS ରେ ଆମକୁ ଦେଇଛି କ'ଣ ନା √3 plus cot 50 plus tan 80, ଏଇ ଟାଇପର ମତେ କୋଶ୍ଚିନ୍ଟି ଦେଇଦେଲା। ଓକେ, ଦେଖ, ମୁଁ ୟା ଭିତରେ ତ୍ରିକୋଣମିତି ମାନେ ତମକୁ ଦୁଇଟି ଜିନିଷ ବେସିକାଲି ଫଲୋ କରିବା ପାଇଁ ପଡିବ। ପ୍ରଥମଟି ହଉଛି ଫର୍ମୁଲା, ଆଉ ଫର୍ମୁଲାଟି ମୁଁ କୋଉଠି ପକେଇବି। ଫର୍ମୁଲାଟି ତମେ କୋଉଠି ପକେଇବ ଏ ଜିନିଷଟା ଜାଣିବା ପାଇଁ ହେଲେ ତୁମକୁ ଛୋଟ ମୋଟ କମ୍ବିନେସନ ବାହାର କରିବା ପାଇଁ ପଡିବ। ଯେମିତିକି ଆମ ତ୍ରିକୋଣମିତି କିଛି ଭ୍ୟାଲ୍ୟୁ ଅଛି 30, 45, ତାପରେ 60 ରହିଲା, 180 ରହିଲା। ଏମାନଙ୍କର ବେଶୀ କିଛି ଫର୍ମୁଲା ଯୋଉଟାକୁ ଆମେ ଆପ୍ଲାଏ କରିପାରିବା, ଏମାନଙ୍କର କିଛି ଭ୍ୟାଲ୍ୟୁ ଅଛି। ମୁଁ ଟ୍ୟାନ୍ 30ର ଭ୍ୟାଲ୍ୟୁ ବାହାର କରିପାରିବି, ମୁଁ ଟ୍ୟାନ୍ 35ର ଭ୍ୟାଲ୍ୟୁ ବାହାର କରିପାରିବିନି, ମୁଁ ଟ୍ୟାନ୍ 40ର ଭ୍ୟାଲ୍ୟୁ ବାହାର କରିପାରିବିନି, ହେଲେ ଟ୍ୟାନ୍ 45ର ଭ୍ୟାଲ୍ୟୁ ବାହାର କରିପାରିବି। ତେଣୁ ମୋତେ ଏମିତି କମ୍ବିନେସନ ଭ୍ୟାଲ୍ୟୁ ବାହାର କରିବା ପାଇଁ ପଡିବ ଯୋଉଟା ମୋତେ କରିବା ପାଇଁ ଇଜି ହଉଥିବ, ମୋତେ ବେଶୀ ଡିଫିକଲ୍ଟ ଲାଗୁନଥିବ। ଓକେ, ତେଣୁ ଏଥିରେ ମୁଁ କୋଉ କମ୍ବିନେସନଟା ଆପ୍ଲାଏ କରିପାରିବି? ଦେଖ, ମୋତେ ଏଥିରେ ଏଇ ଯୋଉ √3ଟା ଦେଇଛି, ସେ √3କୁ ମୁଁ ଲେଖିପାରିବି ନା ନାହିଁ? ଟ୍ୟାନ୍ 60 ବୋଲି ଲେଖିପାରିବି ନା ଲେଖିପାରିବିନି? ଲେଖିପାରିବି। କାହିଁକି ନା ଟ୍ୟାନ୍ ଯୋଉ 60 ରହିଲା, ଟ୍ୟାନ୍ 60ର ଭ୍ୟାଲ୍ୟୁ ହଉଛି √3। ତମେ କହିବ କଟ୍ର ଭ୍ୟାଲ୍ୟୁ ହଉଛି କଟ୍ 30ର ଭ୍ୟାଲ୍ୟୁ ମଧ୍ୟ √3 ହଉଛି। ଶୁଣ, ଜିନିଷ ହେଲା ମୁଁ କ'ଣ କରିଛି, ତାକୁ ଆଇଦର କଟ୍ରେ କନଭର୍ଟ କରିଛି ବା ଆଇଦର ଟ୍ୟାନ୍ କନଭର୍ଟ କରିବି। କାହିଁକି ନା ଯେତେବେଳେ ଟ୍ୟାନ୍ ଆଉ କଟ୍ ମିଶିକି ଥିବ, ମୁଁ ଯେକୌଣସି ଗୋଟେ ଫର୍ମୁଲା ଆପ୍ଲାଏ କରିବା ପାଇଁ କ'ଣ ମୋତେ ଇଜି ହବନି ଟିକେ। ତେଣୁ ମୁଁ କ'ଣ କରିବି, ଆଇଦର ଆକୁ ଟ୍ୟାନ୍ରେ କିମ୍ବା କଟ୍ରେ କନଭର୍ଟ କରିବି। ତେଣୁ ମତେ ଏଇ ସଦାବେଳେ ଇଜି କୋଉଟା, ଟ୍ୟାନ୍ଟା ମତେ ଇଜି, କଟ୍ର ଭ୍ୟାଲ୍ୟୁ ପକେଇ ବାହାର କରିବା ଇଜି ଟିକେ ନୁହେଁ। ତେଣୁ ମୁଁ ସଦାବେଳେ ଇଜି ବାଟରେ ହିଁ ଯିବି। ତେଣୁ ପ୍ରଥମେ ମୁଁ ଟ୍ୟାନ୍ର ଭ୍ୟାଲ୍ୟୁ ପକେଇ ତାକୁ ସଲ୍ଭ କରିବି। ତେଣୁ ଆକୁ ଟ୍ୟାନ୍ 60 ତ ଲେଖିଦେଲି। ଏଇ ଯୋଉ କଟ୍ 50 ଅଛି, ଆକୁ ଆମେ ଲେଖିପାରିବା ନା ଟ୍ୟାନ୍ 90 ମାଇନସ୍ 50, ତାହେଲେ ଟ୍ୟାନ୍ 90 ମାଇନସ୍ 50। କାହିଁକି ନା ଆମର ଫର୍ମୁଲା କହୁଛି tan 90 minus theta is equals to cot theta। ତ tan 90 minus theta, theta ହେଉଛି 50 ନା, ତାହେଲେ cot 50, ତାହେଲେ cot 50 କୁ ଭାଙ୍ଗି tan 90 minus theta ରେ।
ପ୍ଲସ୍ ଇଏ ରହିଲା ଆମର କ'ଣ ନା tan 80 ଆମର ରହିଲା। ଓକେ, ଏବେ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। ଇଏ ରହିଲା tan 60 plus tan 40 plus tan 80। ଦେଖ, ମୋର ଯୋଉ କମ୍ବିନେସନ ମୋର ଦରକାର ଥିଲା tan ର, କେବଳ ସେ tan combination ମୋର ବାହାରି ପଡ଼ିଲା। ଦେଖ, ଗୋଟେ କମ୍ବିନେସନ ଆଉ ଗୋଟେ ମଧ୍ୟ ବାହାରିଲା। 60 ପ୍ଲସ୍ 40 ହଉଛି କେତେ? 100। 100 ପ୍ଲସ୍ 80 କେତେ ହଉଛି ନା 180 ହଉଛି। ତାକୁ ଆମେ ଏବେ ଲେଖିପାରିବା, ଏଠାରେ କୋଣ ଗୁଡ଼ିକର ସମଷ୍ଟି କେତେ ହଉଛି ନା ସମଷ୍ଟି ହଉଛି 60 plus 40 plus 80 is equals to 180। Okay, ଦେଖେ, ଏଇଠି ଯୋଉ କୋଣ ଗୁଡ଼ିକ ସମଷ୍ଟି 180 ମୁଁ କାହିଁକି ବାହାର କରୁଛି ନା tan ର ଫର୍ମୁଲାକୁ ଆପ୍ଲାଏ କରିକି ଏଇଠି ଆମେ କଣ କରିବା? ଆମେ ଆନ୍ସର ବାହାର କରିବା। Tan ର କୋଉ ଫର୍ମୁଲା ଆପ୍ଲାଏ କରିବା? ଦେଖ, ସବୁଗୁରା ପ୍ଲସ୍ ହେଇକି ଅଛି। ତା ଅର୍ଥ ଆମେ tan ର ଫର୍ମୁଲା ନଥିଲା ଆମର tan a plus b, ତ ସେ tan a plus b ଫର୍ମୁଲାକୁ ପକେଇକିରି ଆପ୍ଲାଏ କରିକିରି ଆମେ ଆମ ଆନ୍ସରଟିକୁ ବାହାର କରିବା। ତେଣୁ tan a plus b ବାହାର କରିବା ପାଇଁ ହେଲେ ଆମକୁ ତ a plus b ଦରକାର। ତାହେଲେ ଆମର ଗୋଟେ ଏକ୍ସଟ୍ରା ଜିନିଷଟା ଅଛି, ଯୋଉ ଏକ୍ସଟ୍ରାଟା ଅଛି ତାକୁ ସେପଟେ ଟ୍ରାନ୍ସଫର କରିଦିଅ। ତାକୁ ଲେଖି ପାରିବା ଆମେ ତ 60 plus 40 is equals to 180 minus 80। ମୁଁ 8ଟାକୁ ନେଲେ, ତମେ ଯୋଉଟାକୁ ନେଲେ ଆମ ଉତ୍ତର ହିଁ ବାହାରିବ, କିନ୍ତୁ 8ଟା ନେବା ଇଜି ଜିନିଷଟା କଣ ଦେଖ, ସେଠି ଆମର ଗୋଟେ tan 80 ଅଛି ନା ନାହିଁ? ତ ସେପଟେ 80 ଟ୍ରାନ୍ସଫର କଲେ tan formula ପକେଇକିରି କରିହବ। ଦେଖ କେମିତି କରାଯାଉଛି। ତେଣୁ ଲେଖିବା ଏବେ, ଉଭୟ ପାର୍ଶ୍ୱରେ tan ନେଲେ କ'ଣ ହବ? ମତେ tan a plus b formula ପକେଇବାର ଅଛି। ଫର୍ମୁଲା ଯେତେବେଳେ ପକେଇବି, tan 60 plus 40 is equals to tan 180 minus 80। Okay, ତାପରେ ଏଇ ପର୍ଯ୍ୟନ୍ତ ହେଇଗଲା ଆମର। ଏବେ ଗୋଟେ ଜିନିଷ ଦେଖ, ଇଏ ପଡ଼ିଗଲା tan a plus formula। Tan a plus ଫର୍ମୁଲାଟା କ'ଣ ନା tan a plus tan b। ଦେଖ, ମୁଁ tan ଟା t ଟା ଅବାଗିଆ ଲେଖୁଛି, କାହିଁକିନା ପ୍ଲସ୍ ସାଙ୍ଗେ t ଟା ନହେଲେ ମିଶିଯିବ। ଓକେ, ତ ବୁଝିବ ଏଠି t ବୋଲିକା। ଓକେ, ତ ଏଇଟା ମଧ୍ୟ ତ tan 6 a plus tan b divided by 1 minus tan a into tan b। Okay, ଫର୍ମୁଲାଟି ଯେ ମୁଁ ନ ବୁଝିପାରୁ ଲେଖି ଦଉଛି ଏଠି ମୁଁ। Tan a plus b ର ଫର୍ମୁଲା ହଉଛି tan a plus tan b divided by 1 minus tan a into tan b। Okay, ଏଇଟା ହଉଛି ଆମର କଣ ନା ଫର୍ମୁଲା। ତ ସେଇ ଫର୍ମୁଲା ୟୁଜ ହେଲା ଏପଟେ, ସେପଟେ ପୁଣି କଣ ହବ? Tan 180 minus theta, ତା ଅର୍ଥ କଣ? Tan 180 minus theta, ତା ଉତ୍ତର ହଉଛି minus tan theta ବା minus tan 80। ପିଲାମାନେ କଣ କରନ୍ତି, 90 minus theta, 180 minus theta ରେ କନଫ୍ୟୁଜ ହେଇଥାନ୍ତି। ମନେ ରଖିଥାଅ, ଯଦି 90 ଲାଗୁଛି ତ tan ଟା କଟ୍ ହେଇଯିବ, କିନ୍ତୁ ଯଦି 180 ଲାଗୁଛି ତ tan ଟା ସେ tan ହିଁ ରହିବ, କଟ୍ ସେ କଟ୍ ହିଁ ରହିବ। 90 ରେ ଭ୍ୟାଲୁ ଚେଞ୍ଜ ହେଇଯାଏ, 180 ରେ ଯାହା ଥିଲା ସେୟା ରଖିଲେ ପ୍ଲସ୍ ମାଇନସ୍ ଚେଞ୍ଜ ହୁଏ। Tan 180 minus theta ବା tan 180 minus theta formula ହଉଛି minus tan theta। Theta ଜାଗାରେ 80 ଥିଲା, ସେଥିପାଇଁ tan 80 ହେଲା, minus tan 80। Okay, ଏହାକୁ ଆମେ କଣ କରିପାରିବା ନା ଏବେ କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ର ଗୁଣନ କରିପାରିବା। ୟାକୁ ୟା ସହିତ ଯେତେବେଳେ କିଛି ନା ମାନେ ଆମର 1 ଅଛି। ଓକେ, ଲେଖିବା ଆବଶ୍ୟକତା ନାହିଁ, ଖାଲି ବୁଝିବା ପାଇଁ ଲେଖୁଛି ମୁଁ ଏଟା। ବଜ୍ର ଗୁଣନ କରିବା। Tan 60 କୁ 1 ମଲ୍ଟିପ୍ଲାଏ କଲେ କେତେ ହବ ନା tan 60 ବଳିବ, ପ୍ଲସ୍ tan 40 କୁ 1 ମଲ୍ଟିପ୍ଲାଏ କଲେ tan 40 ହିଁ ବଳିବ, is equals to 1 କୁ minus tan 80 ରେ ମଲ୍ଟିପ୍ଲାଏ କଲେ minus tan 80 ବଳିବ। ଇଏ ମାଇନସ୍ ମାଇନସ୍ କେତେ ହଉଛି ନା ପ୍ଲସ୍। ଏଇ ଟୋଟାଲଟା ଗୋଟିଏ ପଦ। ଦେଖ, ଏଠି ପ୍ଲସ୍ ଥିଲା, ତା ସହିତ ଦିଟା ପଦ ବୁଝୁଥିଲା, ସେଥିପାଇଁ ଦି ଥର ମଲ୍ଟିପ୍ଲାଏ କରାଗଲା। କିନ୍ତୁ ଏଠି ଇଣ୍ଟୁ ଅଛି ମାନେ ଏଇ ମାଇନସ୍ ପରେ ଇଏ ଗୋଟିଏ ମାତ୍ର ପଦ, ତା ଦେହରେ ଟୋଟାଲଟା ଏକାଥରେ ୟା ସହିତ ମଲ୍ଟିପ୍ଲାଏ ହବ। ତା ସହିତ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ ହେଲେ ପ୍ଲସ୍। ତ ଏ ବଳିଲା କେତେ ନା tan 60 into tan 40 into tan 80। ତ ଏ ପରସ୍ପର ତିନିଟା କଣ ଗୋଟେ ଭ୍ୟାଲ୍ୟୁ ସେପଟେ ରହିଗଲା। ଦେଖ, ଏଇଠି ମୋ ଉତ୍ତରଟି ବାହାରି ପଡ଼ିଲାଣି, ଆଉ ଜଷ୍ଟ ଗୋଟିଏ ଦୁଇ ଲାଇନ ଭିତରେ ଉତ୍ତରଟି ବାହାରିବ। କେତେ ଇଜି ହେଇଗଲା ଦେଖ। Tan 60 plus, ପୁଣି ଟି ଗଡ଼ବଡ଼ ହେଇଯାଉଛି, okay, tan 40 is equals to, ଦେଖ ଆଉ ଗୋଟେ ଜିନିଷ କରୁଛି, ଯେ ମାଇନସ୍ tan 80 ଥିଲା ନା, ମୁଁ ଏପଟେ ଆଣି କଣ କରୁଛି? ପ୍ଲସ୍ tan 80 କରିଦଉଛି। Plus tan 80 is equals to ଏପଟେ ବଳିଲା କେତେ ନା ସେ tan 60, ଏଠି ମୋର ଟି ଟିକେ ଗଡ଼ବଡ଼ ଅଛି, t, okay, Tan 60 into tan 40 into tan 80। ଦେଖ, ଗୋଟେ ପଟ ସାଇଡରେ କେବଳ ପ୍ଲସ୍, ଗୋଟେ ପଟ ସାଇଡରେ କେବଳ ଇଣ୍ଟୁ ହେଇଗଲା। ଖାଲି ଆମକୁ କହିଲା ରୁଟ୍ 3, ଆଉ ରୁଟ୍ 3 ମାନେ କଣ? Tan 60। ତ ନା root 3 plus tan 40 plus tan 80 is equals to ଇଏ tan 60 ମାନେ root 3 into tan 40 into tan 80। Okay, ଏଇ ପର୍ଯ୍ୟନ୍ତ ହେଇଗଲା। କିନ୍ତୁ ଆଉ ଗୋଟେ ଜିନିଷ ଦେଖ, ଏଠି ଆମର cot 50 ଦେଇଛି। ଦେଖ, କ୍ୱେଶ୍ଚିନ୍ ଆମର ବଦଳେଇ ମଧ୍ୟ ପାରିବ, tan 40 ରେ ଦେଇପାରେ କିମ୍ବା cot 50 ଦେଇପାରେ, ଏକା କଥା ନା ନାହିଁ? ତ 2 root 3 plus tan 40 କୁ ଆମେ ଲେଖିପାରିବା ନା ନାହିଁ? Tan 90 minus 50 plus tan 80, ଏପଟେ ସେମିତି root 3 into tan 90 minus 50 into tan 80। ତ root 3 root 3 ଆମର ରହିଲା, tan 90 minus theta କଣ ଆମର ନା cot theta, ତା ଅର୍ଥ cot 50 plus ଏ tan 80 ଆମର ରହିଲା, is equals to ଇଏ ମଧ୍ୟ root 3 ରହିଲା, tan 90 minus theta ଯେ cot theta, theta ମାନେ cot 50 into tan 80। ତ ଏତେ ଇଜିରେ ଦେଖ, କିଛି ମତେ ଏକ୍ସଟ୍ରା ଜିନିଷଟେ କରିବା ପାଇଁ ପଡିଲାନି। ମୁଁ ଖାଲି ଦେଖିଲି ମତେ କୋଉ ଫର୍ମୁଲାଟା ଆପ୍ଲାଏ କରିବାକୁ ପଡିବ, କୋଉ କମ୍ବିନେସନଟା ମୁଁ ଆପ୍ଲାଏ କରିବି, ମୋ ଉତ୍ତରଟି ବାହାରି ପଡ଼ିଲା। ବାସ୍, 60 48 ର କମ୍ବିନେସନ ବାହାର କଲି, 180 ହେଲା। ମୁଁ ଦେଖିଲି ପ୍ଲସ୍ ରେ A plus B tan A plus B formula ପକେଇଲି, ଦି ପଟେ tan ଆଡ୍ କଲି, tan A plus B formula ପକେଇଲି, tan 180 minus theta formula ପକେଇଲି, ଗୋଟିଏ ବଜ୍ର ଗୁଣନ କଲି। ଲାଷ୍ଟକୁ କିଛି ପିଲା ଏଇ tan 40 ଛାଡ଼ି ଦେଇ ଯାଆନ୍ତି, ଛାଡ଼ିବା ଆବଶ୍ୟକ ନାହିଁ। Tan 40 ପରେ ଆମକୁ cot 50 କିନ୍ତୁ ପ୍ରମାଣ କରିବା ପାଇଁ ଦେଇଛି। Cot 50 ମାନେ କଣ? Tan 90 minus theta। ତ 90 minus theta formula ପକେଇଲା ପରେ ଯୋଉଟା 40 ଥିଲା ସେ କଣ ହେଇଗଲା? 50 ହେଇଗଲା। ବାସ୍, ଆମ ଆନ୍ସର ଇଜି ହେଇଗଲା। ତ ସେମିତି ତମକୁ 180 କମ୍ବିନେସନ ବାହାର କରିବାର ଅଛି। କିଛି କିଛି 180 ନ ବାହାର କରି 90 ବାହାର କରେ, ତ 90 ଫର୍ମୁଲା ପକେଇବ। ଯୋଉଟା ବି ପକଉଛ ଭାବିଚିନ୍ତି ପକେଇବ, LHS ର କଣ ଦେଇଛି, RHS ର କଣ ଦେଇଛି, ଲାଷ୍ଟ ର ଭେରିଫାଏ କରିବ, ତାପରେ ତୁମକୁ 5 ମାର୍କ ମିଳିପାରିବ। ତେବେ ଆଶା କରୁଛି କ୍ୱେଶ୍ଚିନ୍ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତେବେ ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ତ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ପାହାଡ଼ ଶୀର୍ଷରୁ ଏହାର ପାଦଦେଶ ସହ ଏକ ସମତଳରେ ଥିବା 50 ମିଟର ଉଚ୍ଚ ଏକ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଅବନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 60 ଡିଗ୍ରୀ ହେଲେ ପାହାଡ଼ର ଉଚ୍ଚତା କେତେ ଆମକୁ ନିରୂପଣ କରିବା ପାଇଁ ପଡ଼ିବ। ପ୍ରଥମେ ଦେଖ, ଆମ ଜିନିଷରେ କ୍ୱେଶ୍ଚିନ୍ଟି କଣ ଦେଇଛି। ଏଇ ଟାଇପର କ୍ୱେଶ୍ଚିନରେ ପ୍ରଥମ ପିଲା ଟିକେ କନଫ୍ୟୁଜ ହେଇଯାଆନ୍ତି, କାହାକୁ କଣ ନେବି, କେତେବେଳେ କୋଉ ପ୍ରୋସେସ ପକେଇବି, କାହିଁକି ନେବି ଏଇଟାକୁ, ସେଟାକୁ କାହିଁକି ନେବି, କାହିଁକି ଏ ଫର୍ମୁଲାଟା ପଡ଼ିଲେ, ସେ ଫର୍ମୁଲା କାହିଁକି ପଡ଼ିଲା ନାହିଁ। ତ ଏକାଥରେ ଡାଉଟ କ୍ଲିୟର କରିଦେବା। ଭଲ ଭାବରେ ଦେଖ। ଦେଖ, ଏଇଟା ଗୋଟେ ପାହାଡ଼ଟିଏ ଅଛି, ଇମାଜିନ କର ଏଇଟା ଗୋଟେ ପାହାଡ଼ଟିଏ ହେଲା, ଏଇଟା ଗୋଟେ ପାହାଡ଼ଟିଏ ଆମର ଅଛି ଏମିତି। ଓକେ, ଏଇ ଯୋଉ ପାହାଡ଼ର ଉପରେ ମୁଁ ଅଛି, ତ ତମେ ତଳକୁ ଦେଖୁଛି, ଦେଖିଲେ ଏଇଟା ଗୋଟେ ସ୍ତମ୍ଭଟିଏ ଅଛି, ଏଇଟା ଗୋଟେ ସ୍ତମ୍ଭଟିଏ। ଓକେ, ଏଇ ଯୋଉ ସ୍ତମ୍ଭ ରହିଲା ତା ହାଇଟ୍ କେତେ ହଉଛି ନା 50 ମିଟର ହଉଛି ସ୍ତମ୍ଭର ହାଇଟ୍। ଏଇଟା ହଉଛି ଆମର ପାହାଡ଼, ଏଇଟା ହଉଛି ଆମର କଣ ନା ସ୍ତମ୍ଭ। ଏଇ ସ୍ତମ୍ଭର ଯୋଉ ହାଇଟ୍ ରହିଲା, ସେ ସ୍ତମ୍ଭର ହାଇଟ୍ କେତେ ହଉଛି ନା ଆମର 50 ମିଟର ମତେ ଦେଇଦେଇଛି। ଓକେ, ତ ମତେ ସେ କହୁଛି ଯେତେବେଳେ ମୋ ପାହାଡ଼ର ତଳକୁ ଦେଖୁଛି ତା କୌଣିକ ଅବନତି ଗୋଟେ 30 ଡିଗ୍ରୀ ରହୁଛି, ଗୋଟେ 60 ଡିଗ୍ରୀ ରହୁଛି। କେତେବେଳେ 30 ରହୁଛି ଆଉ କେତେବେଳେ 60 ରହୁଛି? ଦେଖ, ଯେତେବେଳେ ମୁଁ ସିଧା ଦେଖିବି ଏମିତି, ମୋ ଆଙ୍ଗେଲ ସିଧା ରହିବ 90 ଡିଗ୍ରୀ, 180 ଏଇ ଟାଇପର ରହିବ। ଯଦି ତଳ ତଳ ଦେଖି ଦେଖି ଚାଲିବି ମୁଁ, ଯେତେବେଳେ ଦେଖ ଏଇ ସିଧା ନେଲି ମୁଁ, ଏଇ 30 ରହିବ, ତା ତଳେ ଯେତେବେଳେ ଆହୁରି ଯିବି ଆଉ କମି କମି ଯିବ। ଦେଖ, ତ ଯେତେବେଳେ ଏଇଠୁ ଦେଖୁଛି, ୟା ଯୋଉ କୌଣିକ ଅବନତି ଏଠି ଗୋଟେ ପଡୁଛି ଉପର, ଆଉ ଗୋଟେ କୌଣିକ ଅବନତି ମୋର ଏଠି ପଡୁଛି। ତ ଏଠି ମୁଁ ଦିଟା ତ୍ରିଭୁଜ ମୁଁ ଅଙ୍କନ କରିପାରିବି। ଦେଖ, ୟାଠୁ ଯୋଉ ଡିଷ୍ଟାନ୍ସଟା ହଉଛି, ୟା ଡିଷ୍ଟାନ୍ସ ମତେ ଦେଇନି, ମତେ କହିନି ଏ ପାହାଡ଼ଠୁ ଆରମ୍ଭ କରିକି ଏ ସ୍ତମ୍ଭ ଭିତରେ ଦୂରତା କେତେ ମତେ କହିନି। ମତେ ଖାଲି ଗୋଟେ ଜିନିଷ କହିଛି ଯେ ଇଏ 50 ହଉଛି ତାର କଣ ହାଇଟ୍। ୟାକୁ ଦେଖିଲେ ମତେ 30 ଡିଗ୍ରୀ କୋଣ ଅଙ୍କନ କରୁଛି, କୋଉଟା ଏଇଟା 30 ଡିଗ୍ରୀ ଅଙ୍କନ ହଉଛି, ଏଇଟା କେତେ ଅଙ୍କନ ହଉଛି? 60 ଡିଗ୍ରୀ ଆମର ଅଙ୍କନ ହଉଛି। ଓକେ, ଆଉ କଣ ଦେଖ, ଏଇଠି ମୁଁ ଦିଟା ତ୍ରିଭୁଜ ଅଙ୍କନ କରିପାରିବି। ଦେଖ, ଏଇଟା ଗୋଟେ ତ୍ରିଭୁଜ ଅଙ୍କନ ହଉଛି, ସମକୋଣୀ ତ୍ରିଭୁଜ ଗୋଟେ। ଓକେ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ ହଉଛି। ତ ଏଇଠି ଆଉ ଗୋଟେ ଭଲ ଭାବେ ଦେଖିବା। ଦେଖ, ଏଇଠି ଆଉ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ ହଉଛି। ତ ମୁଁ ଗୋଟେ କାମ କରିପାରିବି, ଏଇ ସମକୋଣୀ ତ୍ରିଭୁଜ ଆଉ ଏଇ ବଡ ସମକୋଣୀ ତ୍ରିଭୁଜକୁ କମ୍ପେୟାର କରିବି ଯଦିକା, ସେ କମ୍ପେୟାର କରିବା ଫଳରେ ମୋର କଣ ହବ, ମୁଁ ଆନ୍ସରଟି ବାହାର କରିପାରିବି। ଓକେ, ତ କମ୍ପେୟାର କରିବା ପୂର୍ବରୁ ମତେ କଣ ଦେଇଛି ଫାଷ୍ଟ ଲେଖିବା ଟିକେ। ମତେ ଦେଇଛି ଯେ ସ୍ତମ୍ଭଟିର, ମତେ ଦେଇଛି ସ୍ତମ୍ଭଟିର ଉଚ୍ଚତା is equals to 50 metre. Okay, ତାହେଲେ ମୁଁ ଛୋଟ ଛୋଟ ଦିଟା ଜିନିଷ ନଉଛି ଯେ ମନେକର ପାହାଡ଼ର ଉଚ୍ଚତା Is equals to h। Height ରୂପକ ମୁଁ ପାହାଡ଼ର ଯୋଉ ଉଚ୍ଚତା ତାକୁ h ରୂପରେ ନଉଛି। ଓକେ, ଆଉ କଣ ନା ପାହାଡ଼ର ପାଦଦେଶରୁ ସ୍ତମ୍ଭ ମଧ୍ୟରେ ଦୂରତା କେତେ ନବା ନା ସେଟା ଆମର ଜଣା ନାହିଁ। ଯେହେତୁ ଜଣା ନାହିଁ, ଆମେ ତାକୁ କଣ ନବା ନା x ରୂପରେ ଏଠି ନେଇ ଯିବା। ଦେଖ, ଏବେ କଣ ହେଲା, ଦିଟା ଜିନିଷ ଏଇଠି ଆମର ଦିଟା ତ୍ରିଭୁଜ ତିଆରି ହଉଛି। ଏଇ ଯୋଉ ତ୍ରିଭୁଜ ରହିଲା, ଏଇଟା ଗୋଟେ ପ୍ରଥମ ତ୍ରିଭୁଜ, ଏଇଟା ହେଲା ଆମର ପ୍ରଥମ ତ୍ରିଭୁଜ, ସମକୋଣୀ ତ୍ରିଭୁଜ। ଏଇଠି ଆଉ ଗୋଟେ ହଉଛି କଣ? ଦ୍ୱିତୀୟ ସମକୋଣୀ ତ୍ରିଭୁଜ। ମୁଁ ତମକୁ କଣ କହିଲି, ଆମେ କେମିତି ବାହାର କରିବା ନା ଦିଟା ତ୍ରିଭୁଜକୁ କମ୍ପେୟାର କରିବା। କମ୍ପେୟାର କଲା ପରେ ଆମେ ଯାଇକି ପାହାଡ଼ର ହାଇଟ୍ ପାଇପାରିବା। ଗୋଟେ କମନ ଜିନିଷ ଲକ୍ଷ୍ୟ କର ଏଇଠି ଯେ ସ୍ତମ୍ଭର ହାଇଟ୍ 50, ତାହେଲେ ଏଇ ଯୋଉ ଜିନିଷ, ଏଇ ଯୋଉ ପାର୍ଟଟା ରହିଲା, ୟା ହାଇଟ୍ କେତେ ହବ? ସେ 50 ହବ ନା ନାହିଁ? ହବ ନିହାତି। ଓକେ, କିନ୍ତୁ ପାହାଡ଼ ସମ୍ପୂର୍ଣ୍ଣ ହାଇଟ୍ ସେ ମତେ ଏଚ୍ ଦେଇଛି ବା ମୁଁ ମନେକର ଏଚ୍ ନେଇଛି। ତେଣୁ ଏଇ ସ୍ତମ୍ଭ ପର୍ଯ୍ୟନ୍ତ ଯଦି ଦୂରତା ସେ ତ 50 ହେଇଯିବ, ହେଲେ ବାକି ତକ କେତେ ହବ ନା ବାକି ତକ ଆମର ହବ ପାହାଡ଼ର ସମ୍ପୂର୍ଣ୍ଣ ଦୂରତା ମାଇନସ ନିମ୍ନ ଭାଗର ଦୂରତା। ନିମ୍ନ ଭାଗ ୟା ସାଙ୍ଗେ ଯେହେତୁ ସମାନ, ସେଥିପାଇଁ 50 ନେଲି, ପାହାଡ଼ର ଦୂରତା ଏଚ୍ ନେଇଥିଲି। ସମ୍ପୂର୍ଣ୍ଣ ପାହାଡ଼ ଦୂରତାକୁ ଏଇ 50କୁ ମାଇନସ କଲେ, ଏଚ୍ ମାଇନସ 50 କଲେ ଏଇ ଯୋଉ ପାର୍ଟଟା ମୋର ରହିଲା, ସେଇ ପାର୍ଟଟା ମୋର ବାହାରି ପଡ଼ିଲା। ଓକେ, ତେବେ ପ୍ରଥମ ସମକୋଣୀ ତ୍ରିଭୁଜ ପାଇଁ ଦେଖ, ଏବେ ଆମର ଯୋଉ ଦିଟା ସମକୋଣୀ ତ୍ରିଭୁଜ ଏଠି ତିଆରି ହେଇଛି, ସେ ପ୍ରଥମ ସମକୋଣୀ ତ୍ରିଭୁଜ ପାଇଁ ମୋର ହାଇଟ୍ କେତେ ହବ? ହାଇଟ୍ ଛାଡ଼ିଦିଅ ଏଠି, ବା ହାଇଟ୍ ଏଠି ମୋର କଣ ପରପେଣ୍ଡିକୁଲାର ଉପରେ ଅଛି, ବା ତା ଉଚ୍ଚତା କେତେ ହବ ଏଠି ନା ତା ଉଚ୍ଚତା ଏଠି ମୋର ହବ କେତେ ନା h ମାଇନସ 50 ହବ। ଆଉ ତା ଭୂମି କେତେ ହବ ନା ତା ଭୂମି ହବ ମୋର x। କାହିଁକି x ହବ ନା ପାହାଡ଼ର ସ୍ତମ୍ଭ ମଧ୍ୟ ଯୋଉ ଦୂରତା x ଅଛି, ଏଠି ମଧ୍ୟ ସେଇ ଦୂରତା x ହିଁ ହବ। ଓକେ, ଏବେ ଦେଖ, ଉଚ୍ଚତା ମୁଁ ବାହାର କରି ଭୂମି ବାହାର କଲି। ତ ଏଇ ଜିନିଷଟା ମୁଁ କାହିଁକି ବାହାର କଲି? ଏଇ ଯୋଉ ତ୍ରିଭୁଜର ମୋର ଏଇଟା ବାହାରି ପଡ଼ିଲା, ଏଇଟା ବାହାରି ପଡ଼ିଲା, ଏଇଟା କାହିଁକି ବାହାର କରୁନି? ମୋର ସେଥିରେ ଆବଶ୍ୟକତା କିଛି ନାହିଁ। କାହିଁକି? ଏଥିରେ ଆମେ ପକଉଛେ କଣ? ଟ୍ୟାନର ଭ୍ୟାଲୁ ପକଉଛେ। ସେଥିପାଇଁ ଆମର କର୍ଣ୍ଣର ଯୋଉ ଆବଶ୍ୟକତା ଏଠି କିଛି ନାହିଁ। ତା ଅର୍ଥ ଏଇ ଉଚ୍ଚତା ରହିଲା, ଏଇଟା ଆମକୁ ପି ଦେଇଦେଲା ଆମକୁ h minus 50, ବି ଆମକୁ ଦେଇଦେଲା x। Okay, ତ ଏଠି ମୁଁ କୋଉ ଫର୍ମୁଲା ପକେଇବି ନା ଆଙ୍ଗେଲ କଣ ଅଛି ନା 30 ଆଙ୍ଗେଲ ଅଛି। ଓକେ, ଆଉ ଦେଖ, ଟ୍ୟାନ ବି କାହିଁକି ପକଉଛେ? ଏମାନଙ୍କ ଯୋଉ 30 ଆଙ୍ଗେଲଟା ତିଆରି ହଉଛି, ତା ପାଇଁ ଆମର ଦରକାର କଣ ନା ପରପେଣ୍ଡିକୁଲାର ହାଇଟ୍ ଯୋଉଟା ହେଇଛି ଡିଭାଇଡ ବାଇ ତା ବେସ୍ ଅଛି କଣ, କାହିଁକି ନା ଟ୍ୟାନ ର ଫର୍ମୁଲା ହିଁ ଏଠି ପଡୁଛି। ଓକେ, ତ ଯଦି ପକେଇବା ଆମେ ଟ୍ୟାନ 30 ର ଭ୍ୟାଲୁ ପକେଇବା, ତ ସେ କେତେ ହବ ଆମର ନା h minus 50 divided by କେତେ ହବ ନା x ହବ। ଟ୍ୟାନ 30 ର ଭ୍ୟାଲୁ ହଉଛି ଆମର 1 by root 3 is equals to h minus 50 divided by x। ତ x କୁ 1 ମଲ୍ଟିପ୍ଲାଏ କଲେ କେତେ ହଉଛି ନା x ହଉଛି। ତାହେଲେ h minus 50 into ଆମର କଣ ହବ ନା ରୁଟ୍ 3 ହେଇଯିବ। ଏଠି କ୍ରସ୍ ମଲ୍ଟିପ୍ଲିକେସନ ଯୋଉଟା ଆମେ ବଜ୍ର ଗୁଣନ କହୁଛେ, ସେ ବଜ୍ର ଗୁଣଟା ଏଠି କାମ କଲା। ଇଏ ଗଲା ଆମର ପ୍ରଥମ ସମକୋଣୀ ତ୍ରିଭୁଜ ପାଇଁ। ଏବେ କାମ କରିବା ଦ୍ୱିତୀୟ ସମକୋଣୀ ତ୍ରିଭୁଜ ପାଇଁ। ନା ଦ୍ୱିତୀୟ ସମକୋଣୀ ତ୍ରିଭୁଜ ପାଇଁ ଆମର ପରପେଣ୍ଡିକୁଲାର ପାର୍ଟଟା କେତେ ଦେଇଛି ଆମର ବା ଉଚ୍ଚତା କେତେ ହବ ନା ଦ୍ୱିତୀୟ ସମକୋଣୀ ତ୍ରିଭୁଜ ପାଇଁ ଆମେ ଟୋଟାଲ ହାଇଟ୍ ୟୁଜ କରିବା କାହାର? ପାହାଡ଼ର। ତା ତାକୁ ଆକୁ h ନବା। ତ ବେସ୍ କେତେ ହବ ଆମର? ସେ ବେସ୍ ଆମର ସେଇ କେତେ ରହିବ? x ହିଁ ରହିବ। ତ ଏଥିରେ ଆମେ ଟ୍ୟାନ କେତେ ବାହାର କରିବା ନା 60 ବାହାର କରିବା। କାହିଁକି? ୟାର ଯୋଉ କୌଣିକ ଅବନତି କେତେ ଥିଲା ଆମର? 60 ଡିଗ୍ରୀ ଥିଲା। ଓକେ, ତ ଟ୍ୟାନ 60 କେତେ ହବ ଆମର ନା h Bai x ହବ। ତ ଟ୍ୟାନ 60 ର ଭ୍ୟାଲୁ କେତେ ନା ଟ୍ୟାନ 60 ର ଭ୍ୟାଲୁ ହଉଛି ଆମର root 3 is equals to h by କେତେ ହଉଛି ନା x ହଉଛି ଏଠି। ଓକେ, ଏଇ ପର୍ଯ୍ୟନ୍ତ ବୁଝିଗଲା। ଗୋଟେ ଜିନିଷ ଲକ୍ଷ୍ୟ କର, ମୁଁ କଣ କରୁଛି, ଏଇଟାକୁ କଣ କରୁଛି ନା ବଜ୍ର ଗୁଣନ କରୁଛି। ପୁଣି x କୁ ଏଠିକି ଆଣୁଛି ହାରି, x is equal to ଆକୁ ଆମେ ଲେଖିପାରିବା ନା h by root 3। ତ ଏମିତି କାହିଁ ଲେଖିବା? ଦେଖ, ଏଇଠି ଆମର ଗୋଟେ ଇକ୍ୱେସନ ବାହାରିଥିଲା, ଏଇଠି ଆଉ ଗୋଟେ ଇକ୍ୱେସନ ବାହାରିଲା। ମୁଁ ସେଇ ଦିଟା ଇକ୍ୱେସନ ଭିତରେ କମ୍ପାରିଜନ କରୁଛି। ଦେଖ, ମତେ x ର ଭ୍ୟାଲୁ ଦିଟା ପ୍ରକାର ବାହାରୁଛି, କିନ୍ତୁ ସେ ପାହାଡ଼ ସ୍ତମ୍ଭ ଭିତରେ ଯୋଉ ଦୂରତାଟା ସେଟା ସଦାବେଳେ ପାଇଁ ଫିକ୍ସ। ସେ ବଡ ତ୍ରିଭୁଜ ପାଇଁ ହଉ କି ଛୋଟ ତ୍ରିଭୁଜ ପାଇଁ ହଉ, ସଦାବେଳେ ତା ଡିଷ୍ଟାନ୍ସ କଣ ରହିବ? ଫିକ୍ସ ରହିବ। ତା ଅର୍ଥ ଏଠି ଯୋଉ x ଯୋଉ ଦିଟା ଭ୍ୟାଲୁ ମୁଁ ବାହାର କରିଛି, ଗୋଟେ ପରଫେକ୍ଟ ଭ୍ୟାଲୁ ବାହାରିନି, ଗୋଟେ ଇମାଜିନାରୀ ଭ୍ୟାଲୁ ବାହାରିଛି ମୋର। ତେଣୁ ସେଇ ଇମାଜିନାରୀ ଭ୍ୟାଲୁକୁ, କାଳ୍ପନିକ ଭ୍ୟାଲୁକୁ ମତେ କଣ କରିବାକୁ ପଡିବ? ସଲ୍ଭ କରିବା ପାଇଁ ପଡିବ। ତା ଅର୍ଥ ମୁଁ ଲେଖିପାରିବି ଇକ୍ୱେସନ 1 ଓ 2 ରୁ ଆମେ କଣ ଲେଖିପାରିବା ନା h minus 50 into root 3 is equals to h by root 3। ଏମିତି କାହିଁକି ମୁଁ ଲେଖିପାରିବି ନା ଦେଖ, x ର ଭ୍ୟାଲୁ ଯେହେତୁ ସେମ୍ ଅଛି, ସେମାନଙ୍କ ଭ୍ୟାଲୁ ମଧ୍ୟ କଣ ହବ ଏଠି? ସେମ୍ ହବ। ତ ଏବେ ଆମର ନେକ୍ସଟ ପ୍ରୋସେସଟା କଣ ହବ? ଆକୁ ଏବେ ବଜ୍ର ଗୁଣନ କରିବା। ଦେଖ, ରୁଟ୍ 3 କୁ ରୁଟ୍ 3 ମଲ୍ଟିପ୍ଲାଏ କଲେ କେତେ ହବ? 3 ହିଁ ହବ। ତା ଅର୍ଥ 3 into h minus 50 is equals to କେତେ ହବ ନା h ହବ। ଓକେ, ତ ଦେଖ, ଏବେ ୟାକୁ ଆମେ ମଲ୍ଟିପ୍ଲିକେସନ କରିପାରିବା। 3 କୁ h ରେ, 3 କୁ 50 ସହିତ ଆମେ ମଲ୍ଟିପ୍ଲାଏ କରିବା। 3 କୁ h ରେ ମଲ୍ଟିପ୍ଲାଏ କଲେ 3h, 3 କୁ 50 ରେ ମଲ୍ଟିପ୍ଲାଏ କଲେ 150 is equals to ଆମର h ଏପଟେ ସେମ୍ ସିଙ୍ଗଲ ସେମ୍ ଥିଲା। ତ 3h minus h is equals to ଆମର 150 ହବ। ତ value 2h is equals to କେତେ ହବ ଆମର? 150 ହବ। 3h plus ଗଲେ 2h। ତାପରେ h ର ଭ୍ୟାଲୁ ଆମର କେତେ ହେଲା ନା 150 divided by 2 is equal to 75 meter। ତା ଅର୍ଥ ଯୋଉ ପାହାଡ଼ର ଉଚ୍ଚତା ଆମେ h ନେଇଥିଲେ, ସେ ପାହାଡ଼ର ଉଚ୍ଚତା ଆମର କେତେ ବାହାରି ପଡ଼ିଲା ନା 75 ମିଟର ବାହାରି ପଡ଼ିଲା। ତେବେ ମନେ ରଖ, ଯେତେବେଳେ ଏଇ ଟାଇପର କିଛି କୋଶ୍ଚିନ୍ ପଡୁଛି ତ ଦେଖ କୌଣିକ ଅବନତି କଣ ରହୁଛି। ବେସିକାଲି ଆମର ଟ୍ୟାନ୍ ଫର୍ମୁଲାରେ ପଡ଼ିକି ଆନ୍ସର ବାହାରିଥାଏ, କିନ୍ତୁ କୌଣିକ ଅବନତି କଣ ହଉଛି, କେତେଟା ତ୍ରିଭୁଜ ତିଆରି ହଉଛି, କେତେଟା ଅବନତି ଅଛି, ଯେତେଟା କୌଣିକ ଅବନତି ଅଛି ସେତେଟା ତମକୁ କଣ କରିବାର ଅଛି, ଏଠି ସମକୋଣୀ ତ୍ରିଭୁଜ ପକେଇବାର ଅଛି ଏବଂ ସେଗୁଡ଼ିକର ସମୀକରଣକୁ ଏମିତି ହିସାବରେ ପଏଣ୍ଟ ଆଉଟ୍ କରିବାର ଅଛି ଯୋଉ ଅନୁସାରେ ତାକୁ ସମାନ କରିକି ତମେ ଗୋଟେ ପର୍ଟିକୁଲାର ଭ୍ୟାଲୁଟା ବାହାରି ପାରିବ। ଓକେ, ତେବେ ଆଶା କରୁଛି ଯୋଉ ଭିଡିଓ ବିଷୟରେ ଡିସ୍କସନ କଲେ ତ୍ରିକୋଣମିତିର ସମସ୍ତଙ୍କୁ ଭଲ ଭାବରେ ବୁଝେଇ ପାରୁଥିବ। ଏଇ ଦୁଇଟା ହିଁ କାହିଁକି ଆମେ ଡିସ୍କସନ କଲେ, କାହିଁକି ନା ଏଇ ଦୁଇ ଟାଇପର କୋଶ୍ଚିନ୍ ହିଁ ଆମର ଏକ୍ଜାମରେ ଆସୁଛି। ଯଦି କି ଆମେ ଏଇ ଟାଇପର ଗୋଟେ କୋଶ୍ଚିନ୍ କଲେ ଆମର ଖାଲି ଭ୍ୟାଲୁ ଚେଞ୍ଜ ହବ, ଅବନତି ଆମେ 30 60 ନ ଦେଇପାରେ କି 45 ଦେଇପାରେ, 90 ଦେଇପାରେ, ଏଇ ଟାଇପର ଦେଇପାରିବ। ଆଉ କଣ ଏଇ ଯୋଉ ପୂର୍ବବର୍ତ୍ତୀ କୋଶ୍ଚିନ୍ଟା କଲେ ସେ ପୂର୍ବବର୍ତ୍ତୀ କୋଶ୍ଚିନ୍ ଆମର ଖାଲି ଭ୍ୟାଲ୍ୟୁ ଚେଞ୍ଜ ହେଇପାରିବ, କିନ୍ତୁ ପ୍ରୋସେସ ସେମ୍ ବାଲା ବହୁତ ଗୁଡେ କୋଶ୍ଚିନ୍ ଆମର ଆସିପାରିବ। ଆମେ ଏଇଟା ତ କହିପାରିବା ନା କୋଶ୍ଚିନ୍ ଏଇଟା ହିଁ ଆସିବ ନା, ସେଟା ଠିକ କଥା ନୁହେଁ। ହଁ, ଏକ୍ଜାମ ପୂର୍ବରୁ ଆମେ ସିଲେକ୍ସନ ଦଉଛେ, କିନ୍ତୁ ଏଇ ଯୋଉ ପ୍ରୋସେସଟା ରହିଲା ଏ ପ୍ରୋସେସଟି ଖାଲି ମନେ ରଖିଲା ପରେ ତମେ ଯେକୌଣସି ଗୋଟେ କୋଶ୍ଚିନ୍ ଆସିଲେ ବି ଟିକେ ମନେ ପକେଇ ଦେଇକି ଆରାମରେ କରିଦେଇ ପାରିବ। ତେବେ ଆଶା କରୁଛି ଯୋଉ ବିଷୟ ଦିଟା ବୁଝେଇଲେ ଆଜି ଆମେ ଯୋଉ କୋଶ୍ଚିନ୍ ଦିଟା ବୁଝେଇଲେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତେବେ ଆଜି ପାଇଁ ଏତିକି, ପୁଣି ତ ଦେଖା ହବ ଏକ ନୂତନ ଭିଡିଓରେ ଯୋଉଥିରେ ପୁଣି ଆଉ ଦିଟା ଇମ୍ପୋର୍ଟାଣ୍ଟ ଟପିକ ବିଷୟ ଡିସ୍କସନ କରିବା। ତେବେ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।